ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଆମେ ଏଠି 12 ନମ୍ବରରୁ ଆରମ୍ଭ କରିବା। ତ ଏହା ପୂର୍ବରୁ ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତ ସେଗୁଡ଼ାକ ସବୁ ଆଉ ଗୋଟେ ଭିଡ଼ିଓରେ ଅଛି, ମୁଁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ତ ସେଠି କ୍ଲିକ୍ କରିକି ଦେଖିପାରିବ। ତ ଏଠି ଆମେ 12 ନମ୍ବରରୁ ଆରମ୍ଭ କରିବା। ତ ଦେଖ 12 ନମ୍ବର, ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ତ ଏହାର ଉତ୍ତର ଆମେ ଲେଖିଦେବା ଯେ ପଲ୍ଲୀ ଭୂଇଁରେ ମାତୃଗର୍ଭରୁ ପଡ଼ି ଭୂମି ସ୍ପର୍ଶ ଲାଭ କରି ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଥିବାରୁ ଏବଂ ବିଷମ ବିପାକ ବେଳେ ଫଳ ପୁଷ୍ପ ଶାକ ତଣ୍ଡୁଳାଦିରେ ନିଜର ଶିଶୁପୁତ୍ରକୁ ପରିପୁଷ୍ଟ କରିବାର ସୌଭାଗ୍ୟ ପାଇଥିବାରୁ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି। 13 ନମ୍ବର, ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ? ଏହାର ଉତ୍ତର ଲେଖିବା, ଜନ୍ମଭୂମି ଲାଳନ ପାଳନର ସମସ୍ତ ଉପାଦାନ ସାଇତି ରଖିଥିବାରୁ ଏବଂ ଜୀବନ ଧାରଣର ଆଧାର ହୋଇଥିବାରୁ ସେ ଧାତ୍ରୀ। ଜୀବନକୁ ମାର୍ଜିତ କରିବା ପାଇଁ ନାନା ଶିକ୍ଷାଦାନ କରିଥିବାରୁ ଜନ୍ମଭୂମି ଶିକ୍ଷୟିତ୍ରୀ ମଧ୍ୟ। ତାପରେ ଦେଖ 14 ନମ୍ବର, ଏ ସମସ୍ତ ମୋର ଜନ୍ମଭୂମି, ଏହି ବାକ୍ୟାଂଶରେ ଏ ସମସ୍ତ କାହାକୁ ବୁଝାଉଛି? ତାହେଲେ ଏ ସମସ୍ତ କାହାକୁ ବୁଝାଉଛି ଏଠି? ନା ଏ ସମସ୍ତ ଶବ୍ଦଟି ବ୍ୟାପକ ଅର୍ଥରେ ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ପ୍ରଦେଶ ଓ ଜନ୍ମସ୍ଥାନ ପଲ୍ଲୀଗ୍ରାମକୁ ବୁଝାଉଛି। 15 ନମ୍ବର ପ୍ରଶ୍ନ, ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହେଉଛି ବୋଲି ସେ କହିଛନ୍ତି? ତେବେ ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ପର୍କ କିପରି ବୋଲି ଏଠି କହିଛନ୍ତି? ତ ଏହାର ଆନ୍ସର କ'ଣ ହେବ? ଯେ ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଲୀନ ହେବାକୁ ବସିଛି ବୋଲି ସେ କହିଛନ୍ତି। ତାହେଲେ ତାଙ୍କର ଜନ୍ମଭୂମି ସହ ସମ୍ପର୍କ ଦିନକୁ ଦିନ ମାନେ କ୍ଷୀଣ ମାନେ କମି କମି ଯାଇକି ଶେଷରେ ଲୀନ ହେବ ବୋଲି ସେ କହିଛନ୍ତି। 16 ନମ୍ବର, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ସମୟ ସ୍ରୋତରେ ଲେଖକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। 17 ନମ୍ବର, ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ତେବେ ଜନ୍ମଭୂମିର କେଉଁ ରୂପ ଲେଖକଙ୍କ ଆଖି ଆଗରେ ଭାସିଯାଏ? ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ମଧ୍ୟରେ ଜନ୍ମଭୂମିର ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ। 18 ନମ୍ବର, ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? ତେବେ ଧର୍ମାନ୍ତର ପରେ ଲୋକ ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରେ। ସେ ନିଜର ନାମ, ପଦବୀ, ଭାଷା, ଆହାର ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇଥାଏ। 19 ନମ୍ବର, ପଲ୍ଲୀରେ ଏକ ପରିବାରତ୍ୱ ଗଢ଼ି ଉଠିବାର କି ପ୍ରମାଣ ମିଳେ? ତାହେଲେ ପଲ୍ଲୀରେ ବା ଗାଁରେ ଗୋଟେ ପରିବାରତ୍ୱ ଗଢ଼ି ଉଠିବାର କ'ଣ ପ୍ରମାଣ ରହିଛି? ଯେମିତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପରସ୍ପର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦିର ସମ୍ପର୍କରୁ ଏକ ପରିବାରତ୍ୱ ଗଢ଼ି ଉଠିବାର ପ୍ରମାଣ ମିଳେ। ତାହେଲେ ଗାଁ ଗଣ୍ଡାରେ ଯେମିତି ସମସ୍ତଙ୍କ ସହିତ କିଛି ନା କିଛି ସମ୍ପର୍କ ରହିଛି, କିଏ କାହାକୁ ଦାଦା ଖୁଡ଼ି, କିଏ ମାଉସୀ, କିଏ ଜେଜେମା, କିଏ କାହାକୁ ବଡ଼ ବାପା ଜେଠେଇ, ଏଇଭଳିଆ ବିଭିନ୍ନ ସମ୍ପର୍କରେ ସବୁ ବନ୍ଧାବନ୍ଧି ହେଇକି ରହିଛନ୍ତି। ତେଣୁ ପଲ୍ଲୀରେ ମାନେ ଗୋଟେ ପରିବାରତ୍ୱ ଗଢ଼ି ଉଠିଛି ବୋଲି ଏଠି କୁହାଯାଇଛି। 20 ନମ୍ବର, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲେ? ତେବେ ସାର ମାଉସୀ ଆଗେ ଲେଖକଙ୍କୁ ଦେଖିବା ମାତ୍ରେ ପଚାରୁଥିଲେ, କେବେ ଆସିଲୁ ବାପା? ତାପରେ 21 ନମ୍ବର, ସାର ମାଉସୀର ପ୍ରଶ୍ନ ପଚାରିବାରେ ପରେ କି ପରିବର୍ତ୍ତନ ଆସିଛି? ତ ଆଗରୁ ଯେତେବେଳେ ଲେଖକ ଗାଁକୁ ଆସୁଥିଲେ, ତ ସାର ମାଉସୀ ତାଙ୍କୁ କେବେ ଆସିଲୁ ବାପା ବୋଲି କହୁଥିଲେ। ତ ପରେ ତ ସେ ପ୍ରଶ୍ନରେ କ'ଣ ପରିବର୍ତ୍ତନ ଘଟିଛି ନା ସାର ମାଉସୀ ଆଗେ ସ୍ନେହପୂର୍ଣ୍ଣ କଣ୍ଠରେ ବାପା ବୋଲି କହୁଥିଲେ, କିନ୍ତୁ ପରେ ବାବୁ ବୋଲି ସମ୍ବୋଧନ କରିବାର ଲେଖକ ଶୁଣିଛନ୍ତି। 22 ନମ୍ବର, ଗୋବିନ୍ଦ ଭାଇ କି ପ୍ରକାର ଲୋକ?
ତାହେଲେ ଗୋବିନ୍ଦ ଭାଇ ଆଜୀବନ ଅକର୍ମା ଲୋକ। ସେ ଅବିବାହିତ ଏବଂ ତାର ଛୋଟିଆ କୁଡ଼ିଆଟିରେ ରହି ସେ ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରେ। ତାପରେ 23 ନମ୍ବର, ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରରେ ବସାଇ କି ପ୍ରକାର ବ୍ୟବହାର ଦେଖାଉଥିଲେ? ତେବେ ଗୋବିନ୍ଦ ଭାଇ ଲେଖକଙ୍କୁ କି ବ୍ୟବହାର ଦେଖାଉଥିଲେ? ଗୋବିନ୍ଦ ଭାଇ ଲେଖକଙ୍କୁ ଆଗେ ଦେଖିଲେ ବହୁତ ମାନ ସହିତ କୁଟୀରରେ ବସାଉଥିଲେ ଓ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲେ। 24 ନମ୍ବର, ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଏଠାରେ କେଉଁ ନବାଗତ ଅତିଥିଙ୍କ କଥା ଲେଖକ କହିଛନ୍ତି? ତେବେ ଏହାର ଆନ୍ସର ହେଉଛି ଯେ ଏଠାରେ ଲେଖକ ନବାଗତ ଅତିଥି କହିଲେ ଗାଁରେ ଜନ୍ମଗ୍ରହଣ କରିଥିବା ନୂତନ ଶିଶୁମାନଙ୍କ କଥା କହିଛନ୍ତି। ନବାଗତ ଅତିଥି ମାନେ ଯେତେବେଳେ ଲେଖକ ପଳେଇଛନ୍ତି ବାହାରକୁ, ତ ସେ ଆସିବା ପରେ ସେ ଗାଁରେ କେତେ ଶିଶୁ ସବୁ ଜନ୍ମଗ୍ରହଣ କରିଛନ୍ତି। ତାପରେ ଦେଖ 25 ନମ୍ବର ପ୍ରଶ୍ନ, ଗ୍ରାମର ଶିଶୁ ସମାବେଶ ଉପରେ ଲେଖକ କି ଅଭିମତ ଦେଇଛନ୍ତି? ଏହାର ଉତ୍ତର ଲେଖିଦେବା ଯେ ଗ୍ରାମରେ ବହୁ ଅପରିଚିତ ଶିଶୁମାନେ ଲେଖକଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ସେମାନେ ଜୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ ଓ ଅବହେଳିତ। ତାପରେ 26 ନମ୍ବର, ଏହି ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ କିପରି ବ୍ୟବହାର ଦେଖାଇଥାନ୍ତି? ତ ଏହାର ଆନ୍ସର ଲେଖିଦେବା ଯେ ଏହି ଶିଶୁମାନେ ଲେଖକଙ୍କୁ ପୂର୍ବରୁ ଜାଣିନଥିବାରୁ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫ ଚାହିଁ ରହିଲା ପରି ଖାଲି ଚାହିଁ ରହିଛନ୍ତି। 27 ନମ୍ବର, ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ତାହେଲେ ଗାଁର ସାଧାରଣ ବ୍ୟକ୍ତିମାନେ ସବୁ କିପରି ସମୟ ବିତାନ୍ତି ନା ଗ୍ରାମର ସାଧାରଣ ଯୁବକମାନେ ରାଜନୀତିର ଆଶ୍ରୟ ନେଇ ସମୟ ବିତାନ୍ତି। 28 ନମ୍ବର, ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏ ନାହିଁ? ତ ଏହାର ଆନ୍ସର କ'ଣ ହେବ ନା ରାଜନୈତିକ ମତବାଦ ଅନୁସାରେ ଗ୍ରାମ୍ୟ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଥିବାରୁ ସେମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ ସମ୍ଭବ ହୁଏ ନାହିଁ। ତାପରେ 29 ନମ୍ବର, ଶିକ୍ଷିତ ଲୋକେ ପଲ୍ଲୀର କର୍ମଯୋଜନାରେ ଅଂଶଗ୍ରହଣ ନ କରିପାରିବାର କାରଣ ଲେଖ। ତେବେ ଏହାର ଉତ୍ତର କ'ଣ ନା ଶିକ୍ଷିତ ଲୋକେ ପଲ୍ଲୀ ଜୀବନରୁ ଦୂରରେ ରହିଥିବାରୁ ଏବଂ ପଲ୍ଲୀ ଜୀବନର କର୍ମଯୋଜନାରେ ଅଂଶଗ୍ରହଣ କରିପାରନ୍ତି ନାହିଁ, କାରଣ ଗ୍ରାମବାସୀମାନଙ୍କ ମନରେ ମଧ୍ୟ ଶିକ୍ଷିତ ଲୋକମାନଙ୍କର ସ୍ଥାନ ନଥାଏ। 30 ନମ୍ବର, କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? କେଉଁ ପର୍ବରେ ତାହେଲେ ନା ରଜ ପର୍ବରେ। ରଜ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ। 31 ନମ୍ବର, ରଜ ପର୍ବରେ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସିପଡ଼େ, ଏକଥା ଲେଖକ କହିବାର ଉଦ୍ଦେଶ୍ୟ କ'ଣ? ତାହେଲେ ରଜ ପର୍ବର ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସିପଡ଼େ, ତ ଏହା କହିବାର ଉଦ୍ଦେଶ୍ୟ ହେଉଛି ଯେ ରଜ ପର୍ବର ମୌଜ ମଜଲିସ ପରେ ଗ୍ରାମବାସୀମାନେ କୃଷି କର୍ମରେ ଲାଗିପଡ଼ନ୍ତି, ଏହା ନିଷ୍ଠୁର ବାସ୍ତବତା। ତାପରେ 32 ନମ୍ବର, ଶିକ୍ଷିତମାନେ କାୟକ୍ଲେଶ ଓ ଆଭିଜାତ୍ୟ ମଧ୍ୟରୁ କେଉଁଟିକୁ ଅଧିକ ପସନ୍ଦ କରନ୍ତି ଏବଂ କାହିଁକି? ତେବେ ଶିକ୍ଷିତମାନେ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ସେମାନେ ଆଭିଜାତ୍ୟକୁ ଅଧିକ ପସନ୍ଦ କରନ୍ତି। ଶାରୀରିକ ଶ୍ରମ ଛାଡ଼ିବା ସେମାନଙ୍କ ପକ୍ଷରେ ସମ୍ଭବ, କିନ୍ତୁ ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ। ତାପରେ 33 ନମ୍ବର, କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ? ତେବେ କେଉଁଭଳି ଲୋକ ନା ଯେଉଁ ଲୋକ ଆଇନର ବାଧାକୁ କିମ୍ବା ଧର୍ମ, ସମାଜର ନିନ୍ଦା ଓ ନୀତିକୁ ପଦରେ ଦଳି ଦେଇ ଆଗେଇ ଯାଇପାରେ, ସେ ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ତାପରେ 34 ନମ୍ବର, ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ପ୍ରକାର ଧାରଣା ପ୍ରଥମେ ସୃଷ୍ଟି ହୋଇଥିଲା? ତେବେ ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ଧାରଣା ସୃଷ୍ଟି ହୋଇଥିଲା ନା ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ସେମାନେ ପିତାମାତାଙ୍କର ଆଶା ଭରସା ଓ ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି। ତାପରେ 35, ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ କେଉଁ ପୌରାଣିକ କଥାର ତୁଳନା କରାଯାଇଛି? ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ କେଉଁ ପୌରାଣିକ କଥାର ତୁଳନା ରହିଛି ନା ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ କୃଷ୍ଣଙ୍କର ଗୋପପୁର ଛାଡ଼ି ମଥୁରାକୁ ଯିବା ପୌରାଣିକ କଥାର ତୁଳନା କରାଯାଇଛି। ଶ୍ରୀକୃଷ୍ଣ ମହାଭାରତର କର୍ଣ୍ଣଧାର କୁହାଯାଇଛି କାହିଁକି? ତାହେଲେ ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର କାହିଁକି କୁହାଯାଇଛି ନା ଶ୍ରୀକୃଷ୍ଣ ମହାଭାରତର ମହାସମରକୁ ନିଜର ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ, ତେଣୁ ତାଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଇଛି। 37 ଦେଖ, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ତେବେ ଶ୍ରୀକୃଷ୍ଣଙ୍କର ବଂଶ ଶେଷରେ ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପର ହଣାହଣି ହୋଇ ଧ୍ୱସ୍ତ ହୋଇଗଲେ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ବଂଶ ଶେଷରେ ଧ୍ୱଂସ ହେଲା। ତାପରେ 38 ନମ୍ବର, ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ? ଭଲ ବିଶ୍ୱବାସୀ କାହାକୁ କୁହାଯାଏ ତାହେଲେ? ନା ଯେଉଁ ବ୍ୟକ୍ତି ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ସେ ହିଁ ଭଲ ବିଶ୍ୱବାସୀ ବୋଲି ବୁଝାଯାଏ। 39 ନମ୍ବର, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ତ ଏଇଟା ହେଉଛି ଗୋଟେ ସରଳାର୍ଥ, ସରଳ ଭାଷାରେ ବୁଝାଇ ଲେଖିବା। ତ ଦେଖ, ସମୟ ଡଟ୍ ଡଟ୍ ଚାଲିଛି। ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ନିଜର ଅସହାୟତା ବୋଧ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଠି ଆମର ଲେଖକ କିଏ ନା ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ତାହେଲେ ଏହି ପ୍ରସଙ୍ଗରେ ତାଙ୍କର ଅସହାୟତା ବୋଧ ସମ୍ପର୍କରେ ଏଠି ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକ ଜନ୍ମଭୂମିର ସସ୍ନେହ ସମ୍ପର୍କଠାରୁ ଦୂରେଇ ଆସି ଯଥେଷ୍ଟ ମାନସିକ ଗ୍ଲାନିର ଶିକାର ହୋଇଛନ୍ତି। ଏହି ନୈରାଶ୍ୟ ତଥା ଅସହାୟତା ବୋଧ ପ୍ରାବନ୍ଧିକଙ୍କର ନୈତିକ ସାହସକୁ କ୍ଷୀଣ କରି ଦେଇଥିବା ସମ୍ପର୍କରେ ପ୍ରାବନ୍ଧିକ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଯେଉଁ ଜନ୍ମଭୂମିରେ ସେ ଜନ୍ମଗ୍ରହଣ କରିଛନ୍ତି, ଯାହାର ସ୍ନେହରେ ସେ ବଢ଼ିଛନ୍ତି, ଯେଉଁଠାରୁ ରୂପ, ରସ, ଗନ୍ଧ ଓ ସ୍ପର୍ଶର ପ୍ରଥମ ପରିଚୟ ସେ ପାଇଛନ୍ତି, ଯେଉଁଠାରୁ ଆହାର ପାନୀୟ ନେଇ ସେ ଶିଶୁ ପ୍ରାଣକ ପରିପୃଷ୍ଟ କରିଛନ୍ତି, କ୍ରମେ ବୟସ ବୃଦ୍ଧି ହେବା ସହିତ କର୍ତ୍ତବ୍ୟର ଆହ୍ୱାନରେ ସେ ଦୂରେଇ ଆସିଛନ୍ତି ସେଇ ଜନ୍ମଭୂମି ଠାରୁ। ତେଣୁ ତାଙ୍କର ଅପରିସୀମ ଦୁଃଖ ଓ ନୈରାଶ୍ୟ ତାଙ୍କୁ ମାନସିକ ଗ୍ଲାନି ଦେଇଛି। ସେ ସେଥିପାଇଁ ସମୟ ସ୍ରୋତରେ ନିଜକୁ ନିହାତି ନିଃସହାୟ ମନେ କରିଛନ୍ତି। ତାପରେ ଦେଖ 40 ନମ୍ବର, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ତ ଏହାର ବାକ୍ୟଟିର ଆମେ ସରଳ ଭାଷାରେ ବୁଝେଇ ଲେଖିବା। ଦେଖ, ଏହା ଡଟ୍ ଡଟ୍ ପରିଣାମ। ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲିଖିତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଶ୍ରୀକୃଷ୍ଣଙ୍କର କୃତକର୍ମର ପରିଣାମ ସମ୍ପର୍କରେ ଆଲୋଚନା କରାଯାଇଛି। ତେବେ ଏଇ ବାକ୍ୟଟିରେ କ'ଣ ନା ଲେଖକ ଶ୍ରୀକୃଷ୍ଣଙ୍କର କୃତକର୍ମର ପରିଣାମ ସମ୍ପର୍କରେ ଏଠି ଆଲୋଚନା କରିଛନ୍ତି। ତେବେ ଶ୍ରୀକୃଷ୍ଣ ଯେତେବେଳେ ଗୋପପୁର ଛାଡ଼ି ମଥୁରାକୁ ପଳେଇ ଯାଇଛନ୍ତି, ତାପରେ କ'ଣ ସବୁ ଘଟିଛି ତାହା ଏଠି ଆଲୋଚନା କରାଯାଇଛି। ଶ୍ରୀକୃଷ୍ଣ ଗୋପପୁରରୁ ମଥୁରାକୁ ଗଲାବେଳେ ମାତ୍ର 3 ଦିନ କଣ୍ଟ ଦେଇ ଯାଇଥିଲେ, ମାତ୍ର ବିଶ୍ୱାସଘାତକତା କରି ଫେରିଲେ ନାହିଁ। ତ ସେ କହି ଯାଇଥିଲେ ଯେ ମୁଁ 3 ଦିନ ପରେ ଫେରି ଆସିବି, କିନ୍ତୁ ସେ ଯାଇକି ଆଉ ଫେରିଲେ ନାହିଁ। ଏହି ବିଶ୍ୱାସଘାତକତାର ଫଳସ୍ୱରୂପ ତାଙ୍କର ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟପାଟବଂଶୀ, ଅଗଣିତ ପୁତ୍ରକନ୍ୟା ସବୁ ଜଳଧି ଜଳରେ ନିମଗ୍ନ ହୋଇଗଲା। ତାଙ୍କର ବଂଶଧରମାନେ ଏରକାର ବନରେ ହଣାହଣି ହୋଇ ଧ୍ୱସ୍ତ ହେଲେ। ଶେଷରେ ଆପେ ଶରାଘାତ ପାଇଲେ। ଏସବୁ ତାଙ୍କର ବିଶ୍ୱାସଘାତକତା ଓ କୃତକର୍ମର ପରିଣାମ। ତେବେ ଏହି ପ୍ରସଙ୍ଗଟି ଯଥାର୍ଥ ଏବଂ ହୃଦୟସ୍ପର୍ଶୀ ଅଟେ। ତ ଏଇଭଳିଆ ଲେଖିବ। ତାପରେ ଦେଖ 41 ନମ୍ବର ସରଳାର୍ଥ, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ତେବେ ଦେଖ ଏଇ ବାକ୍ୟଟି ଯେଉଁ ଦେଇଛି ଏହାକୁ ମଧ୍ୟ ସରଳ ଭାଷାରେ ବୁଝାଇ ଲେଖିବା। ତ ଏମାନେ ଡଟ୍ ଡଟ୍ କେତନ। ସଂଶିତ ଗଦ୍ୟାଂଶଟି ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗ୍ରାମର ଯୁବକମାନଙ୍କର ମାନସିକତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କର୍ତ୍ତବ୍ୟର ଅନୁରୋଧରେ ଲେଖକ ଜନ୍ମଭୂମିର ସ୍ନେହାଞ୍ଚିତ କୋଳରୁ ଦୂରରେ ରହି କ୍ଷୋଭ ପ୍ରକାଶ କରିଛନ୍ତି।
ପରିସ୍ଥିତି ଦୃଷ୍ଟିରୁ ମଧ୍ୟ ସେ ଗ୍ରାମ୍ୟ ଜୀବନ ସହିତ ନିଜକୁ ସାମିଲ କରିପାରିନାହାନ୍ତି। ଗ୍ରାମରେ ଥିବା ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିକୁ ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ସେ ଅନୁଭବ କରିଛନ୍ତି, କାରଣ ସେମାନେ ମାନସିକ ସ୍ତରରେ ପରିବର୍ତ୍ତିତ ହୋଇ ପୁଷ୍ପିତ ପଳାଶ ବନରେ ବିଦ୍ରୋହର ବହ୍ନି ଦେଖନ୍ତି, ସ୍ଥଳ ପଦ୍ମରେ ଆହବର ରକ୍ତ ଦେଖନ୍ତି ଏବଂ ଆନତ କୃଷ୍ଣଚୂଡ଼ାରେ ଅନାଗତ ଯୁଗର ରକ୍ତକେତନ ଦେଖନ୍ତି। ତେବେ ଏହି ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ତ ଚାଲ, 42 ନମ୍ବର କ'ଣ କହିଛି? ପଲ୍ଲୀକଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ତେବେ ଏହା ଗୋଟେ ଲଙ୍ଗ କ୍ୱେଶ୍ଚନ୍। ତ ଦେଖ, ଏଇଟା କ'ଣ 120ରୁ 150ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ କହିଥାଏ। ତ ଲଙ୍ଗ କ୍ୱେଶ୍ଚନ୍ ଦେଖ ପିଲାମାନେ, ତ ଲେଖିଦେବା ଏହାର ଆନ୍ସର ଯେ ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍, ସର୍ଜନଶୀଳ ଗବେଷକ, ଅନୁଭୂତି ପ୍ରାଣ ସ୍ରଷ୍ଟା ତଥା ଯୁକ୍ତିନିଷ୍ଠ ପ୍ରାବନ୍ଧିକ ଭାବେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଅନନ୍ୟ। ତାଙ୍କର ସୃଷ୍ଟିଗୁଡ଼ିକ ସରଳ, ସହଜ ଓ ସାବଲୀଳ ଏବଂ ସେଗୁଡ଼ିକର ଉପସ୍ଥାପନା ଶୈଳୀ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ପଲ୍ଲୀ ବିମୁଖ ଶିକ୍ଷିତ ସମ୍ପ୍ରଦାୟର ମାନସିକ ଭାବାବେଗ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ନିଜକୁ ସାମ୍ପ୍ରତିକ ପରିସ୍ଥିତିର ଚରିତ୍ରଟିଏ ଭାବରେ ସ୍ଥାନିତ କରି କିଭଳି ପଲ୍ଲୀକୋଳକୁ ଫେରିବାରେ ତାଙ୍କର ନୈତିକ ସାହସ ନାହିଁ, ସେ ବିଷୟରେ ଦୃଷ୍ଟାନ୍ତମୂଳକ ମତ ସାବ୍ୟସ୍ତ କରିଛନ୍ତି। ତାହେଲେ କବି ଯେଉଁ ଗାଁରେ ବା ଯେଉଁ ଜନ୍ମଭୂମିରେ ସେ ଜନ୍ମ ହେଇଛନ୍ତି, ଯାହାର ପାଣି ପବନ ଏବଂ ଯାହାର କ'ଣ କୋଳରେ ସେ ବଢ଼ିଛନ୍ତି, ତାଙ୍କୁ ଛାଡ଼ି ସେ ମାନେ ବିଦେଶକୁ ଚାଲି ଯାଇଛନ୍ତି ଏବଂ ସେଠି ସେ ଝୁରି ହେଉଛନ୍ତି ସେଇ ଗାଁକୁ। ତ ତାପରେ ସବୁ ଏଗୁଡ଼ାକ ସବୁ ବର୍ଣ୍ଣନା କରାଯାଇଛି, ସେ କ'ଣ କ'ଣ ସବୁ କହିଛନ୍ତି ଏବଂ ତାଙ୍କୁ ମାନେ ସେ କହୁଛନ୍ତି ଯେ ସେଇ ପଲ୍ଲୀ କୋଳକୁ ଫେରିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ସେ ଏଠି ସାବ୍ୟସ୍ତ କରିଛନ୍ତି। ପଲ୍ଲୀଗ୍ରାମର କୋଳମଣ୍ଡନ କରି ଜନ୍ମ ନେଉଥିବା ଶିଶୁଟି ପାଇଁ ପଲ୍ଲୀଗ୍ରାମ ହେଉଛି ମାତା, ଧାତ୍ରୀ ଓ ଶିକ୍ଷାଦାତ୍ରୀ। ପଲ୍ଲୀବାସୀ ତାର ଆତ୍ମୀୟ ସ୍ୱଜନ, ସେମାନଙ୍କର ଆଶା ଓ ଭରସା ରୂପେ ସେହି ଶିଶୁଟି ଏକ ସ୍ୱତନ୍ତ୍ର କେନ୍ଦ୍ରବିନ୍ଦୁ ହୋଇଥାଏ। ମାତ୍ର ବାଲ୍ୟ ଶିକ୍ଷା ପରେ ଶିଶୁଟି ଆପଣାର ବୟୋବୃଦ୍ଧି ସହିତ ଉଚ୍ଚ ଶିକ୍ଷା ପାଇଁ ସହରାଭିମୁଖୀ ହୁଏ। କ୍ରମେ ସେ ଜୀବିକାର୍ଜନ ଦାୟରେ କିମ୍ବା ଅନ୍ୟାନ୍ୟ ଆଳରେ ପଲ୍ଲୀ ଜୀବନକୁ ପାଶୋରି ପକାଏ। ସେ ଜନ୍ମଭୂମିର ଋଣ ପରିଶୋଧ କରିପାରେ ନାହିଁ। ନିଜର ଜନ୍ମଭୂମି ପବିତ୍ର କୋଳକୁ ଫେରିବାକୁ ସେ ଘୋର ଅସୁବିଧାର ସମ୍ମୁଖୀନ ହୁଏ। ଗାଁ ପରିବେଶରୁ ଯାଇ ଦୀର୍ଘକାଳ ସହରୀ ପାଣିପବନରେ ଚଳିବା ପରେ ପଲ୍ଲୀ ଜୀବନକୁ ଆପଣେଇ ନେବାର ଭୌତିକ ସାମର୍ଥ୍ୟ ଥିଲେ ମଧ୍ୟ ନୈତିକ ସାହସର ଘୋର ଅଭାବ ଘଟେ। ପ୍ରାବନ୍ଧିକ ନିଜେ ଏସବୁ ଅଙ୍ଗେ ଲିଭାଇଛନ୍ତି। ଲେଖକ ଅନୁଭବ କରିଛନ୍ତି ଯେ ତାଙ୍କର ପ୍ରିୟ ଜନ୍ମଭୂମି ପଲ୍ଲୀଗ୍ରାମର ଶିକ୍ଷିତ, ଅଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ବେକାର ଯୁବଗୋଷ୍ଠୀ ରାଜନୀତିରେ ଜଡ଼ିତ ହୋଇ ବିଭିନ୍ନ ଦଳରେ ବିଭକ୍ତ ହୋଇଛନ୍ତି। ତାହେଲେ ଲେଖକ ଏଠି କ'ଣ ଅନୁଭବ କରୁଛନ୍ତି ଯେ ତାଙ୍କର ପ୍ରିୟ ଜନ୍ମଭୂମି ବା ସେ ପଲ୍ଲୀ ଗ୍ରାମର ଯେତେ ସବୁ ଶିକ୍ଷିତ ବା ଅଶିକ୍ଷିତ ହୁଅନ୍ତୁ ବା ଅର୍ଦ୍ଧଶିକ୍ଷିତ, ତ ସେମାନେ ସମସ୍ତେ ସବୁ ଅଲଗା ଅଲଗା ଗୋଟେ ଗୋଟେ ରାଜନୀତିଆ ଦଳରେ ବିଭକ୍ତ ହୋଇଯାଇଛନ୍ତି। ତେଣୁ ସେମାନଙ୍କର ମନର ଗତି ସହିତ ତାଳ ଦେଇ ପଲ୍ଲୀ ଭୂଇଁରେ ଚଳିବା ସମ୍ଭବ ନୁହେଁ। ପଲ୍ଲୀ ମାଟିରେ ସାରା ବର୍ଷ ଲାଗିଥାଏ ନାନାଦି ଶୃଙ୍ଖଳିତ କର୍ମଯୋଜନା। ଲେଖକ ସେହି ଯୋଜନାର ପରିସରରୁ ବାହାର ହୋଇଯାଇଛନ୍ତି, କାରଣ ପଲ୍ଲୀଠାରୁ ଦୂରରେ ରହି ସେ ନିଜକୁ ସେଥିରେ ସାମିଲ କରିପାରିନାହାନ୍ତି। ପ୍ରାବନ୍ଧିକଙ୍କ ମତରେ ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମଯୋଜନାରେ କୌଣସି ସ୍ଥାନର ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଏଣୁ ମୁଁ ମୋର ଜନ୍ମଭୂମିକୁ ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଅଛି। ଉପରୋକ୍ତ ସମୀକ୍ଷା ଅନୁଯାୟୀ ପଲ୍ଲୀ କୋଳକୁ ଫେରିଯିବାର ତାଙ୍କର ନୈତିକ ସାହସ ନାହିଁ ବୋଲି ଏଠି ଲେଖକ କହିଛନ୍ତି। ତାପରେ 43 ନମ୍ବର, ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ତ ଚାଲ ଏହାର ଆନ୍ସର ଲେଖିଦେବା ଯେ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଜଣେ ଅନନ୍ୟ ସାଧକ। ଇତିହାସ, ପ୍ରତ୍ନତତ୍ତ୍ୱ ଓ ସାମାଜିକ ମୂଲ୍ୟବୋଧକ ନେଇ ଲେଖନୀ ଚାଳନା କରିବାରେ ସେ ନିଜର ଅପୂର୍ବ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଏକ ସମ୍ବେଦନଶୀଳ ସୃଷ୍ଟି। ଉକ୍ତ ପ୍ରବନ୍ଧରେ ସେ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ସୂଚନା ପ୍ରଦାନ କରି ବସୁଧୈବ କୁଟୁମ୍ବକମ୍ ଭାବନାର ଉପସ୍ଥାପନା କରିଛନ୍ତି। ପ୍ରାବନ୍ଧିକ ଏକ ସାମାଜିକ ବାସ୍ତବ ସତ୍ୟ ଅନୁଭବ କରିଛନ୍ତି ଯେ ଶାନ୍ତ ସୁନ୍ଦର କାନ୍ତକୋମଳ ପଲ୍ଲୀ ଜୀବନ ସମ୍ପ୍ରତି ବିପର୍ଯ୍ୟସ୍ତ। ଏଥିପାଇଁ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷିତ ଗୋଷ୍ଠୀ ହିଁ ଦାୟୀ। ଏମାନେ ନାନା ବାହାନା କରି ସହରାଭିମୁଖୀ ହୁଅନ୍ତି। ଗାଁ ଭୂମି ସହିତ ଏମାନଙ୍କର ପୂର୍ବ ସମ୍ପୃକ୍ତି ରହେ ନାହିଁ। ତାହେଲେ କ'ଣ କହିଛନ୍ତି ଏଠି ଲେଖକ ନା, ଯେତେ ସବୁ ଶିକ୍ଷିତ ବ୍ୟକ୍ତି କ'ଣ ହେଇଛି ନା, ପାଠ ପଢ଼ିକି ଚାକିରି ବାକିରି କରି ସବୁ ଗାଁରୁ ସବୁ ସହରକୁ ପଳେଇ ଯାଇଛନ୍ତି। ଫଳରେ ଗାଁରେ ଆଉ ସେ ପୂର୍ବ ଭଳିଆ ସ୍ଥିତି ଏବେ ନାହିଁ। ଏକ ପରିବାରତ୍ୱ ଉପରେ ଆଞ୍ଚ ଆସେ। ପ୍ରାବନ୍ଧିକଙ୍କ ମତରେ ବହୁବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ବାସ୍ତବିକ ପଲ୍ଲୀଗ୍ରାମରେ କେହି କାହାର ଭାଇ, କେହି ଭଉଣୀ, କେହି କକା ଓ କେହି ଖୁଡ଼ି ଇତ୍ୟାଦି ରୂପେ ପରସ୍ପର ଏକ ପରିବାରର ଭାବନାରେ ଚଳିଥାନ୍ତି। ସମସ୍ତେ ସମସ୍ତଙ୍କର ଦୁଃଖ ସୁଖ ଭଲମନ୍ଦ ପଚାରି ବୁଝନ୍ତି। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ତାଙ୍କ ଗ୍ରାମର ସାର ମାଉସୀ, ଗୋବିନ୍ଦ ଭାଇ ଇତ୍ୟାଦିଙ୍କ ବିଷୟରେ ସୂଚନା ଦେଇଛନ୍ତି। ଗ୍ରାମ ମୁଣ୍ଡରେ ଛୋଟ ପିଣ୍ଡାଟିରେ ବସିଥିବା ସାର ମାଉସୀ ଲେଖକଙ୍କୁ ଦେଖିଲେ କହେ, କେବେ ଆସିଲୁ ପୁଅ? ଗ୍ରାମର ମଝିରେ ଥିବା କ୍ଷୁଦ୍ର କୁଟୀରବାସୀ ଗୋବିନ୍ଦ ଭାଇ ବହୁ ମାନ ଦେବା ସହିତ ଲେଖକଙ୍କୁ ମନବୋଧ ଚଉତିଶା ବ୍ୟାଖ୍ୟା ଶୁଣାଏ। ତ ଏଠି ଲେଖକ କହୁଛନ୍ତି ଯେ ଆଗରୁ ଯେମିତି ଗ୍ରାମବାସୀମାନଙ୍କ ସହ ତାଙ୍କର ସମ୍ପର୍କ ଥିଲା, ସେମାନେ ଯେମିତି ତାଙ୍କୁ ନିଜର, ଯେମିତି ସେ ସାର ମାଉସୀ ତାଙ୍କୁ ପୁଅ ଭଳିଆ ଦେଖୁଥିଲେ, କିନ୍ତୁ ପରେ ଯେତେବେଳେ ସେ ଆସିଲେ ତାଙ୍କୁ ବାବୁ ବୋଲି ସମ୍ବୋଧନ କଲେ। ତ ସେସବୁ କେତେ ସବୁ ଚେଞ୍ଜ ହେଇଯାଇଛି ବୋଲି ସେ କହୁଛନ୍ତି। ଯଥାର୍ଥରେ ଗ୍ରାମବାସୀଙ୍କର କର୍ମଯୋଜନାରେ ସ୍ୱାର୍ଥର ବିଭେଦ ସତ୍ତ୍ୱେ ଏକ ପରିବାରତ୍ୱ ଆପେ ଆପେ ଜାତ ହୁଏ। ତାହେଲେ ସେ ଗ୍ରାମବାସୀମାନଙ୍କ ମଧ୍ୟରେ କ'ଣ ହୁଏ ନା, ସମସ୍ତ ଲୋକମାନଙ୍କ ମଧ୍ୟରେ ଭ୍ରାତୃଭାବ ସବୁ ରହିଛି। ସମସ୍ତେ କୌଣସି ନା କୌଣସି ସମ୍ପର୍କରେ ବନ୍ଧା ହେଇକି ରହିଛନ୍ତି। କୃଷି, ରଜ ପର୍ବ, ଅନ୍ୟାନ୍ୟ ପର୍ବପର୍ବାଣୀରେ ସେମାନେ ଏକ ପରିବାର ରୂପେ ପ୍ରତିଭାତ ହୁଅନ୍ତି। ଉପରୋକ୍ତ ସମୀକ୍ଷାନୁଯାୟୀ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସର୍ବସ୍ୱୀକାର୍ଯ୍ୟ। ତାପରେ ଦେଖ, 44 ନମ୍ବର ଆଉ ଗୋଟେ ରହିଛି ଲଙ୍ଗ କ୍ୱେଶ୍ଚନ୍, ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ତେବେ ଦେଖ ଏହାର ଆନ୍ସର ଯେ ପ୍ରସିଦ୍ଧ ଐତିହାସିକ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଜଣେ ମୌଳିକ ସ୍ରଷ୍ଟା। ସତ୍ୟ ସହିତ ତଥ୍ୟର ସମନ୍ୱୟ କରି ଅକାଟ୍ୟ ଯୁକ୍ତି ଓ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନରେ ତାଙ୍କର କୃତିତ୍ୱ ପ୍ରଣିଧାନ୍ୟ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସରୁ ଗୃହୀତ। ଉକ୍ତ ପ୍ରବନ୍ଧରେ ସେ ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ନିଜକୁ ଆଧୁନିକ ଶିକ୍ଷିତ ଗୋଷ୍ଠୀର ଜଣେ ପ୍ରତିନିଧି ରୂପେ ଚିତ୍ରଣ କରିଛନ୍ତି। ସେ ଅନୁଭବ କରିଛନ୍ତି ଯେ ଆଜିକାଲିର ଶିକ୍ଷିତ ଗୋଷ୍ଠୀ ନାନାଦି କାରଣରୁ ସହରରୁ ପଲ୍ଲୀଭୂମିକୁ ଫେରିଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଗ୍ରାମବାସୀମାନଙ୍କର ସେମାନଙ୍କ ଉପରେ ଥିବା ଆଶା ଓ ଭରସାକୁ ସାମ୍ନା କରିବା ପାଇଁ ସେମାନଙ୍କର ନୈତିକ ସାହସ ନାହିଁ। ଗ୍ରାମର ସୁଖ ଦୁଃଖ, ହସକାନ୍ଦ ଓ ନାନାବିଧ କର୍ମଯୋଜନାରୁ ସେମାନେ ଦୂରରେ। ତେବେ ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ମନୁଷ୍ୟ ଗତାନୁଗତିକତାର ଦାସ। ପ୍ରାବନ୍ଧିକଙ୍କ ମତରେ ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ପ୍ରକୃତରେ ମନୁଷ୍ୟ କେବଳ ଯୁକ୍ତିବାଦୀ ଜୀବ ନୁହେଁ, ସେ ବହୁ ପରିମାଣରେ ପରମ୍ପରାର ଦାସ। ସେ କିନ୍ତୁ ଆଭିଜାତ୍ୟର ଚିହ୍ନ ବୋଲି ବିବେଚନା କରି ନିରର୍ଥକ ନେକଟାଇକୁ ଛାଡ଼େ ନାହିଁ। କାୟକ୍ଳେଶ ନ ସହିବା ମଧ୍ୟ ଆଭିଜାତ୍ୟର ଚିହ୍ନ ବୋଲି ସେ ବିଚାର କରେ। ତେଣୁ କାୟକ୍ଳେଶ ସହିବାର କ୍ଷମତା ଥିଲେ ସେ ମଧ୍ୟ ଶିକ୍ଷିତ ମଣିଷ ସହ୍ୟ କରିନଥାଏ। ସେ ପରମ୍ପରାକୁ ସମ୍ମାନ ଦେବା ଏକାନ୍ତ ଜରୁରୀ ବିଚାର କରିବା ଆବଶ୍ୟକ। କାରଣ ପରମ୍ପରାକୁ ବାଦ ଦେଇ ସେ କେବେ ଅଗ୍ରଗାମୀ ହୋଇ ନପାରେ। ସେ ଯେଉଁ ଆଭିଜାତ୍ୟର ମୋହର ମାରି ନିଜକୁ ବଡ଼ ବୋଲି ବିଚାର କରେ, ସେହି ଆଭିଜାତ୍ୟ ହିଁ ପରମ୍ପରାର ଆଭିଜାତ୍ୟକୁ ଛାଡ଼ିବା ଯେଭଳି ସମ୍ଭବ ନୁହେଁ, ପରମ୍ପରାକୁ ଛାଡ଼ିବା ମଧ୍ୟ ସମ୍ଭବ ନୁହେଁ। ମଣିଷର ପରମ୍ପରାରେ ସମାଜ ରହିଛି, ନୀତି ରହିଛି, ନୈତିକତା ରହିଛି, ଧର୍ମଧାରଣା ରହିଛି। ସାମାଜିକ ସତ୍ୟକୁ ଅସ୍ୱୀକାର କରିବା ଅର୍ଥ ପରମ୍ପରାକୁ ଅସ୍ୱୀକାର କରିବା। ଏଥିପାଇଁ ଶିକ୍ଷିତ ମାନବ ତାର ସାମାଜିକ ନୀତି, ରୀତି ଓ ପରମ୍ପରାକୁ ମଧ୍ୟ ସମ୍ମାନ ଦେଖା ସମୀଚୀନ ବୋଧ ହୋଇଥାଏ। ଅର୍ଥାତ୍ ମନୁଷ୍ୟ ହିଁ ପରମ୍ପରାର ଦାସ। ତାପରେ ଦେଖ 45 ନମ୍ବର, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଇ ଲେଖ। ତ ଏହାର ଆନ୍ସର ଲେଖିଦେବା।
ଜଣେ ପ୍ରତିଷ୍ଠିତ ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍ ଓ ଅନୁଭବ ପ୍ରାଣ ସାହିତ୍ୟିକ ଭାବରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଜନ୍ମଭୂମି ପ୍ରବନ୍ଧଟି ଡକ୍ଟର ପାଣିଗ୍ରାହୀଙ୍କର ଏକ ସମ୍ବେଦନଶୀଳ ସୃଷ୍ଟି। ଏଥିରେ ଅତ୍ୟନ୍ତ ସହଜ, ସରଳ ଓ ସାବଲୀଳ ଭାବରେ ଲେଖକ ଆପଣାର ଜନ୍ମଭୂମିର ମମତ୍ୱବୋଧ ପ୍ରତି ଅନ୍ତରର ଆବେଗ ଉପସ୍ଥାପନ କରିବା ସହିତ ଶିକ୍ଷିତ ଗୋଷ୍ଠୀର ପଲ୍ଲୀ ବିମୁଖତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏକ ପୌରାଣିକ ଆଖ୍ୟାନକୁ ଆଧାର କରି ଲେଖକ ନିଜର ଅନୁଭବର ତୀକ୍ଷ୍ଣତା ପ୍ରକାଶ କରିଛନ୍ତି। ପ୍ରାବନ୍ଧିକ ନିଜକୁ ଆଧୁନିକ ଶିକ୍ଷିତ ଗୋଷ୍ଠୀର ଜଣେ ପ୍ରତିନିଧି ରୂପେ ଚିତ୍ରଣ କରିଛନ୍ତି। ସେ ଅନୁଭବ କରିଛନ୍ତି ଯେ ଆଜିକାଲିର ଶିକ୍ଷିତ ଗୋଷ୍ଠୀ ନାନାଦି କାରଣରୁ ପଲ୍ଲୀଭୂମିକୁ ଫେରିଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଶିକ୍ଷାଲାଭ ଓ ଜୀବିକାର୍ଜନ ଆଦି ନାନା ଆଳରେ ସେମାନେ ସହରରେ ରହି ଗ୍ରାମ୍ୟ ଜୀବନର ସ୍ରୋତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି। ଗ୍ରାମବାସୀମାନଙ୍କର ସେମାନଙ୍କ ଉପରେ ଥିବା ଆଶା ଓ ଭରସାକୁ ସାମ୍ନା କରିବା ପାଇଁ ସେମାନଙ୍କର ନୈତିକ ସାହସ ନାହିଁ। ଗ୍ରାମର ସୁଖ ଦୁଃଖ, ହସ ଓ କାନ୍ଦ, ନାନାବୋଧ କର୍ମଯୋଜନା ଠାରୁ ସେମାନେ ଦୂରରେ। ତେଣୁ ଶିକ୍ଷିତ ସଭ୍ୟ ମଣିଷ ଓ ପଲ୍ଲୀଗ୍ରାମ୍ୟ ଜୀବନର ସରଳତା ଭିତରେ ଗୋଟିଏ ବିରାଟ ବ୍ୟବଧାନ ସୃଷ୍ଟି ହେଉଛି। ପ୍ରାବନ୍ଧିକଙ୍କ ଆତ୍ମସ୍ୱୀକୃତି ଅନୁଯାୟୀ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କ ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଚାଲେ। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁବିଧା ସୁଦ୍ଧା ପାଆନ୍ତି ନାହିଁ। ଏଭଳି ପରିସ୍ଥିତିକୁ ଲେଖକ ତୁଳନାତ୍ମକ ଭାବେ କୃଷ୍ଣଙ୍କର ମଥୁରା ଗମନ ପୌରାଣିକ ଆଖ୍ୟାନ ସହ ସମନ୍ୱିତ କରି ଅପୂର୍ବ ସାମଞ୍ଜସ୍ୟର ଚିତ୍ର ଉପସ୍ଥାପନା କରିଛନ୍ତି। ପ୍ରାବନ୍ଧିକଙ୍କ ବିଶ୍ଳେଷଣ ଅନୁସାରେ କୃଷ୍ଣ 3 ଦିନକୁ କଣ୍ଟ କରି ସବୁଦିନ ପାଇଁ ମଥୁରାପୁରକୁ ଚାଲିଗଲା ପରେ ଶିକ୍ଷିତ ବ୍ୟକ୍ତିମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। 3 ଦିନ ପାଇଁ କଣ୍ଟ କରି ସବୁଦିନ ପାଇଁ ଗୋପପୁରକୁ ଭୁଲି ମଥୁରାରେ ରହିବା ଯେଭଳି କୃଷ୍ଣଙ୍କର ଅନୈତିକତା ଏବଂ ବିଶ୍ୱାସଘାତକତା, ଶିକ୍ଷିତମାନଙ୍କର କାର୍ଯ୍ୟକଳାପରେ ମଧ୍ୟ ସେହିଭଳି ଅନୈତିକତା ଓ ବିଶ୍ୱାସଘାତକତା ଦେଖିବାକୁ ମିଳେ। ଉପରୋକ୍ତ ସମୀକ୍ଷା ଅନୁଯାୟୀ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା ଅତ୍ୟନ୍ତ ଯୁକ୍ତିଯୁକ୍ତ ଅଟେ। ତ ତାପରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ରହିଛି, ଦେଖ 46 ନମ୍ବର, ଏହି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ତ ଲେଖକ ଶିକ୍ଷିତ ସମାଜକୁ କ'ଣ ସବୁ ପରାମର୍ଶ ଦେଇଛନ୍ତି ଏଠି ଲେଖିବା। ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଯେଉଁ ନବଦିଗନ୍ତର ସନ୍ଧାନ ଦେଇଛନ୍ତି, ତାହା ଯେଭଳି ଅନନ୍ୟ ସେହିଭଳି ଯୁକ୍ତିଶୀଳ। ଆଲୋଚ୍ୟ ଜନ୍ମଭୂମି ପ୍ରବନ୍ଧରେ ସମଗ୍ର ଶିକ୍ଷିତ ସମାଜରେ ଦେଖାଦେଇଥିବା ଜନ୍ମଭୂମି ପ୍ରତି ନୈତିକ ସାହସର ଅଭାବ ସମ୍ପର୍କରେ ପ୍ରାବନ୍ଧିକ ଆଲୋଚନା କରିଛନ୍ତି। ସମ୍ପ୍ରତି ଶିକ୍ଷିତ ମଣିଷ ନିକଟରେ ଜନ୍ମଭୂମି ପ୍ରତି ଉଦାସୀନ ମନୋବୃତ୍ତି ଦେଖାଦେଇଛି। ଯେଭଳି ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦେଇଥାନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରିଥାନ୍ତି, ସେହିଭଳି ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏ ପ୍ରକାର ପୁନର୍ଜନ୍ମ ଘଟିଲା ପରି ଏହା ଘଟେ। ଏହା ସମଗ୍ର ଶିକ୍ଷିତ ସମାଜରେ ଦେଖାଦେଇଥିବା ସମସ୍ୟା। ଶିକ୍ଷା ପରେ ଶିକ୍ଷିତ ମଣିଷ ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ତାର ବିଚାର କେବଳ ଯଥାସାଧ୍ୟ ଅର୍ଥଦାନ କରିବାରେ ସୀମିତ ହୁଏ। ବହୁବାଦ ବିସମ୍ବାଦ ସତ୍ତ୍ୱେ ମଧ୍ୟ ପଲ୍ଲୀଗ୍ରାମରେ ନରନାରୀମାନଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଯେଉଁ ସ୍ନେହ ସମ୍ପର୍କ ଗଢ଼ି ଉଠେ, ତାହା ଶିକ୍ଷିତ ମଣିଷ ହୃଦୟଙ୍ଗମ କରିପାରେ ନାହିଁ ଏବଂ ସେ ସୁଖରୁ ବଞ୍ଚିତ ହୁଏ। ପ୍ରାବନ୍ଧିକ ନିଜ ଜୀବନ ସହିତ ଶିକ୍ଷିତ ସମାଜର ଏହି ସମସ୍ୟାଟିକୁ ସମ୍ପୃକ୍ତ କରି ବାସ୍ତବ ଭାବରେ ମୂଲ୍ୟାୟନ କରିଛନ୍ତି। ଗାଁର ଆତ୍ମୀୟମାନଙ୍କ ନିକଟରୁ ଶିକ୍ଷିତ ମଣିଷ କେତେ ବ୍ୟବଧାନରେ ରହେ, ଗାଁର ଛୋଟ ଛୋଟ ପିଲାମାନଙ୍କ କିଭଳି ସେ ଜାଣିପାରେ ନାହିଁ ଏବଂ ପଲ୍ଲୀଭୂମି ସହିତ ତଥା ଜନ୍ମଭୂମି ସହିତ ତାର ସମ୍ପର୍କର କ୍ଷୀଣତା କିଭଳି ବୃଦ୍ଧି ପାଏ, ପ୍ରାବନ୍ଧିକ ଏହା ସୂଚାଇବା ସହିତ ଶିକ୍ଷିତ ସମାଜକୁ ପରୋକ୍ଷରେ ଜନ୍ମଭୂମି ପ୍ରତି ଆସକ୍ତ ହେବାକୁ ପ୍ରେରଣା ଦେଇଛନ୍ତି।
ଗାଁର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ବେକାର ଯେଉଁମାନେ ଜନ୍ମଭୂମି ଛାଡ଼ି ନଥାନ୍ତି, କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ରହି ବେକାର ଜୀବନକୁ ଖାମଖିଆଲ ଭାବରେ ଭସାଇଥାନ୍ତି ଏବଂ ସାଧାରଣ ଗ୍ରାମବାସୀ ଯେଉଁମାନେ କର୍ମକ୍ଷେତ୍ରରେ ବାସ୍ତବତା ସହିତ ମୁକାବିଲା କରୁଥାନ୍ତି, ସେମାନଙ୍କ ସହିତ ଦୁଃଖ ସୁଖ କର୍ମରେ ମଧ୍ୟ ଶିକ୍ଷିତ ସମାଜର ସହରୀ ସଭ୍ୟତାର ମଣିଷ ସାମିଲ ହୋଇପାରେ ନାହିଁ। ଶିକ୍ଷିତ ସମାଜର ଏହି ସାମଗ୍ରିକ ସମସ୍ୟାଟିକୁ ପ୍ରାବନ୍ଧିକ ନିଜ ସମସ୍ୟା ସହିତ ସାମିଲ କରି ଆଲୋଚନା କରିଛନ୍ତି। ଶିକ୍ଷିତ ସମାଜର ଦୃଷ୍ଟି ଆକର୍ଷଣ କରି ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ଭଲ ଭାରତବାସୀ ଓ ସର୍ବୋପରି ଭଲ ବିଶ୍ୱବାସୀ ହେବାକୁ ପରାମର୍ଶ ଦେଇଛନ୍ତି। ତ ଏଇଭଳିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଲେଖିବ। ତ ଏଇଠି ଆମର ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।